ପୁରୀ ଜିଲ୍ଲାର ବହୁ ପୁରାତନ ତହସିଲ କାର୍ଯ୍ୟାଳୟ ହେଉଛି ପିପିଲି ତହସିଲ ଅଫିସ। ଏହି ତହସିଲ ଅଧୀନରେ ପିପିଲି ଡେଲାଙ୍ଗ ଅଞ୍ଚଳର ଗୋଟିଏ ତହସିଲ ଅଫିସ ଥିବାବେଳେ ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ରହିଛି। ଏହାରି ମଧ୍ୟରେ ଡେଲାଙ୍ଗ ଅଞ୍ଚଳରେ ନୂତନ ତହସିଲଦାର କାର୍ଯ୍ୟାଳୟ ଖୋଲାଯାଇଥିବାରୁ କିଛି କାଗଜପତ୍ର ଡେଲାଙ୍ଗକୁ ଯାଇଛି। ଏହାରି ମଧ୍ୟରେ ପିପିଲି ଅଞ୍ଚଳର ଜନସାଧାରଣମାନଙ୍କର କାଗଜପତ୍ର ଥିବାବେଳେ ଏହା ଦୀର୍ଘ ଦିନ ଧରି ଅସୁରକ୍ଷିତ ଅବସ୍ଥାରେ ରହି ଉଚ୍ଚ ହୋଇ ଚାଲିଲାଣି। ଖାଲି ସେତିକି ନୁହେଁ, ନିଯୁକ୍ତି ଥିବା କର୍ମଚାରୀମାନେ ନିଜକୁ ସୁରକ୍ଷିତ ନ ମଣି ଭଗବାନଙ୍କୁ ଭରସା କରି ଦୈନିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଥିବାବେଳେ କେତେବେଳେ କେଉଁ ସମୟରେ ଭୟାବହ ଘଟଣା ଘଟିବ ତାହା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏନେଇ ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ କୌଣସି ନେତା ବା ଅଧିକାରୀ ନଜର ଦେଉନଥିବା ଯୋଗୁଁ ଅସନ୍ତୋଷ ଦେଖାଦେଇ ନିଆଁ ଭଳି କୁହୁଳି ଅଛି। ଏହି ଦୟନୀୟ କାର୍ଯ୍ୟକୁ ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ଦିଗରେ ପିପିଲିର ଚର୍ଚ୍ଚିତ ପୂର୍ବତନ ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀ ବାରମ୍ବାର ପରିଦର୍ଶନରେ ଆସି ତାଙ୍କ ସମୟକାଳ ମଧ୍ୟରେ ସୀମିତ ହୋଇ ରହିଥିଲା, ଯାହାକି ସୀମିତ ସମୟ ମଧ୍ୟରେ ମରାମତି ଆଳରେ ବ୍ୟାପକ ଅର୍ଥ ବ୍ୟୟବରାଦ ହୋଇ ମରାମତି ହୋଇନଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପରେ ଏହି ତହସିଲ କାର୍ଯ୍ୟ ମରାମତି ନାମରେ ବ୍ୟାପକ ଅର୍ଥ ବ୍ୟୟବରାଦ ହୋଇଥିଲେ ମଧ୍ୟ ପିପିଲି ରାସ୍ତା ଏବଂ ଗୃହ ବିଭାଗ ସେକ୍ସନ 2 ଦ୍ୱାରା ଉପର ମରାମତି ନିର୍ମମାନ କାର୍ଯ୍ୟ ସହିତ କଲର ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ନଜର ଦେଇ ପୁରୁଣା କାର୍ଯ୍ୟକୁ ଭଙ୍ଗାଯାଇ ନୂତନ କୋଠା ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 news.